ନମସ୍କାର ସାଙ୍ଗମାନେ, ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ଦ୍ୱିତୀୟା ଓଷାର ପରଦିନରେ ଆମେ ଘାଣ୍ଟ ତରକାରୀ କରିଥାଉ, ଯେଉଁଥିରେ କି ସବୁ ପ୍ରକାରର ପରିବା ପଡ଼ିଥାଏ। ମିନିମମ୍ 20-22 ପ୍ରକାରର ତ ନିହାତି, ଯାହାକୁ ଦ୍ୱିତୀୟା ଘାଣ୍ଟ ବୋଲି କୁହାଯାଏ। ସେଥିପାଇଁ ମୁଁ ଆଉ ମୋ ଝିଅ ବାହାରିଲୁ ଆମ ତଳ ଘରେ ଭଡ଼ାରେ ରହୁଥିବା ଭାଉଜଙ୍କ ଘରେ ସେ ଘାଣ୍ଟ ତରକାରୀ ଦେବା ପାଇଁ। କହିଲେ ଦେଖି, ଆଜି ଦିନରେ ଘାଣ୍ଟ ତରକାରୀ ବା କାହା ଘରେ ନବନି? ଝିଅ ମୋର କବାଟ ଖଡ଼ଖଡ଼ କଲା। ସିଏ କବାଟ ଖୋଲୁ ଖୋଲୁ ସିଧା ପଳେଇଗଲା ତାଙ୍କ ଝିଅ ସାଙ୍ଗରେ ଖେଳିବା ପାଇଁ। ଏପଟେ ଦେଖନ୍ତୁ, ମୋ ଝିଆରୀ ମଧ୍ୟ ସିଏ ବି ପଳେଇ ଆସିଲାଣି ଏଠିକି, କାରଣ ତା ବଡ଼ ଦିଦି ଯେତେବେଳେ ପଳେଇ ଆସିଲା, ସିଏ ଆଉ କ'ଣ ଘରେ ରହୁଛି? ତରକାରୀଟି ତାଙ୍କ ହାତକୁ ବଢ଼େଇ ଦେଲି ଆଉ ଏଠି ପିଲାମାନେ ସବୁ ଖେଳିଲେ ଆଉ ମୁଁ ତାଙ୍କୁ ଜଗିବାରେ ଲାଗିଲି। ପିଲା ସବୁ ଏକାଠି ଖେଳିପାରିବେ, ତାଙ୍କୁ ଜଗିବାକୁ ପଡ଼ିବନି। କିନ୍ତୁ ମୋ ଝିଅର ଗୋଟେ ଦୋଷ, ତା ସାନ ଭଉଣୀ ଯୋଉଟା ଧରିବ ତାର ସେଇଟା ଦରକାର। ତ ଦି ଜଣ ଯାକକୁ ଏକାଠି ଛାଡ଼ିଦବ ତ ସେମାନେ ମାଡ଼ପିଟି ଲାଗିକି କିଛି ନା କିଛି ଅଘଟଣ ଘଟେଇଦେବେ। ସେଥିପାଇଁ ତାଙ୍କୁ ଗୋଟେ ମିନିଟ୍ ପାଇଁ ଆଖି ଆଗରୁ ଅଲଗା ବି କରିହବନି। ପିଲାମାନଙ୍କର ଖେଳାଖେଳି ସାରି ଆମେ ପଳେଇ ଆସିଲୁ ଘରକୁ। ଆଜି ସନ୍ଧ୍ୟାରେ ମୁଁ କୁଆଡ଼େ ବାହାରିଛି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖି।